ଏଇ ବାଘଟି ସୁସ୍ଥ ସବଳ ଅଛି ପୁରା।
ଫଟୋ ଉଠାଅ, ଫଟୋ ଉଠାଅ, ଫଟୋ ଉଠାଅ, ଫଟୋ ଉଠାଅ।
ମସ୍ତ ଲାଗିଲା ଏଇଠି, ମସ୍ତ ଲାଗିଲା। ଆରଥର ଆମେ ଦେଖିନଥିଲେ, ଏଥର କିନ୍ତୁ ଦେଖିଲୁ। ହାଏ ହାଏ, ଯାଉଛି ଯାଉଛି। ବଢ଼ିଆ ମୟୂରଟି, ବିରାଟ ବଡ଼ ପଙ୍ଖ, ବିରାଟ ବଡ଼ ପଙ୍ଖ ଦେଖନ୍ତୁ, ବିରାଟ ବଡ଼ ବଡ଼, ବିରାଟ ବଡ଼ ବଡ଼। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ବାହାରିଛୁ ବୁଲି ଭୁବନେଶ୍ୱର, କଟକ, ବାରଙ୍ଗ, ଭୁବନେଶ୍ୱର ଏମିତି ସବୁ ବୁଲିବୁ। ଆଉ ନନ୍ଦନକାନନରେ ପିଲାମାନେ ସବୁ ଦେଖିବେ। ଏଇ କରିବା ଆଗରେ ଏଠି ଆମର ଫଟି ଆସିଯାଇଛି, ଫଟି ଆଉ ତାର ପୁଅ ପୁତୁରା ସମସ୍ତେ, ଗୁଡି, ଗୁଡିମା, ଆଉ ଆଗରେ ଫଟି ଯେଉଁ ବାପି ଅଛି ଆମର ଟାଣ, ତାଙ୍କ ପରିବାର ସବୁ ଏଣ୍ଟ୍ରି କରିବେ। ତେଣୁକରି ଆଉ ଅଳ୍ପ ବାଟ ଏଇଠି ବାପି ଆଉ ତା ପରିବାର ଯିବେ। ତେଣୁକରି ଭାଇ ଆମର ଗାଡ଼ି ଚଲେଇଲେ, ଏବେ ଆମେ ବାହାରିଲୁ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଟାଣୁ ବାବୁ ଆଉ ତାଙ୍କର ସହଧର୍ମିଣୀ ଆସି ପହଞ୍ଚନ୍ତି ଗାଡ଼ିରେ। ଆଉ ପିଲା ଆମର ସବୁ ଫୁଲ ହେଇଗଲେ ଗାଡ଼ିରେ। ତେବେ ଏବେ ଯିବା, ଟାଣ ବାହାରିଲୁ। ତେବେ ଏବେ ଆମେ ନିଶ୍ଚିନ୍ତକୋଇଲି ବଜାର କ୍ରସ୍ କରୁଛୁ। ଦୋକାନ ସବୁ ଖୋଲିନି। ସକାଳୁ ସକାଳୁ ଟାଇମ୍ ଏବେ କେତେଟା? 7ଟା, 7:30 ହେଲାଣି, ତଥାପି ବଜାର ଫାଙ୍କା। ତେବେ ଏବେ ଆମେ ତ୍ରିଶୂଳିଆରେ ପହଞ୍ଚିଲୁଣି। ସିଧା ଗଲେ ବାଙ୍କି ଆଡ଼େ ଯିବାକୁ ପଡ଼ିବ, ଆଉ ଆମେ ବାଁକୁ ଯିବା। ହଁ, ଡାହାଣକୁ ଗଲେ କଟକ, ବାଁକୁ ଆଇଲେ ବାଙ୍କି ଆମେ ଯିବା, ଏ ଯେଉଁ ବାରଙ୍ଗ ଯିବା। ଭୁବନେଶ୍ୱର 18 କିଲୋମିଟର ଲେଖା ହେଇଛି, ନନ୍ଦନକାନନ ଆଉ 6 କିଲୋମିଟର। ତେବେ ଏଇଠି ଗୋଟେ ଦହିବରା ଦୋକାନଟେ ଅଛି। ଆମେ ସମସ୍ତେ ଓହ୍ଲେଇଲୁ, ସମସ୍ତେ ଓହ୍ଲେଇଲୁ ଆଉ ଖିଆ ହବ ଏଇଠି ଦହିବରା। ଚାଲ। ତେବେ ଗୁଡିର ଆମର ଇଟିଲି ତରକାରୀ ଖାଇଲା, ଆଉ ଆମର ତୁ କ'ଣ ଖାଇଲୁ? ଆରେ କହୁନୁ। ତାର ସେଉକୁ ଇଟିଲି ଖାଉଛି, ସେଉ ଭଜା। ରୋମ କ'ଣ କହୁଛୁ କହ। ସେ ଗଲାବେଳେ ମୋ ସାଙ୍ଗରେ ଆଗରେ ବସିକି ଯିବ, ଠିକ ତ? ଆଉ ସବୁ ଆମେ ଅନେକ ରହିଛୁ, ଆଉ ଭାଇ ଦଉଛନ୍ତି। ଆଉ ଏବେ ଦହି ପଡ଼ିବା ଆରମ୍ଭ ହେଇଗଲା। ପିଆଜ ସେଉ ପଡ଼ିଯାଇଛି, ତାପରେ ପରେ ଦହି ପଡ଼ିଲା। ହଁ, ଯିଏ ରାଗ ଖାଇବା କଥା କହିଦିଅ।
ରାଗ ଯିଏ ଖାଇବ ମାଗି ଖାଇବ।
ହୁଁ, ଦେ ଦେ, ଆରମ୍ଭ ହେଲା, ଖା ଖା। ଏବେ ଖାଇବା ମାନେ ସବୁ ଆରମ୍ଭ କଲେଣି। ଶୁଭ ମଧ୍ୟ ଖାଇଲାଣି। ଆଉ କ'ଣ ଛବି, ତୁ ତ କହିବୁ। ଆଉ ଭଲ ଲାଗୁଛି ତ? ଆଚ୍ଛା, ଠିକ୍ ଅଛି। ଫଟି ମଧ୍ୟ ଏକରେ ଆରମ୍ଭ କଲାଣି ଖାଇବା, ମୁଁ ଖାଲି ଆରମ୍ଭ କରିନି। ଗୁଡି ତାର ଇଟିଲି ନେଲାଣି। ତରକାରୀ ଦରକାର? ହୁଁ, ହଉ, ଦଉଛନ୍ତି ତ। ଖା। ଏବେ ଆମେ ଆସି ନନ୍ଦନକାନନରେ ପହଞ୍ଚି ଯାଇଛୁ। ଆଉ ଟାଣ ଆଗରେ ଅଛନ୍ତି। ଆଜି ଭିଡ଼ ନାହିଁ ଏତେ, ଆଉ ଟିକେ ପରେ ଭିଡ଼ ହେବ। ଏଇଖା କାରଣ ସକାଳ 8ଟା 55 ହେଇଛି, ଆମେ ଜଲ୍ଦି ଆସି ପହଞ୍ଚୁ। କିନ୍ତୁ ଏକର ସବୁ ଦୋକାନ ବଜାର ପଡ଼ିଛି। ସକାଳୁ ସକାଳୁ ଏସବୁ ଦୋକାନ ବଜାର ପଡ଼ିଛି। ଟୋପିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସବୁ ଚଷମା ଫଷମା ସବୁ ପଡ଼ିଛି। ଯାହା ଦରକାର ପିନ୍ଧିକି ଯିବ। ଆଉ ତେବେ ନନ୍ଦନକାନନ ଜୁଲୋଜି ପାର୍କ ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ତେବେ ମୁଁ ଭାବୁଥିଲି ଲୋକ ନାହାନ୍ତି, ବହୁତ ଲୋକ ଅଛନ୍ତି। ଭିତରକୁ ଏଣ୍ଟ୍ରି କଲେଣି ବହୁତ ଲୋକ। ସର୍ବପ୍ରଥମେ ୱାଟରଫଲ୍, କେମିତି ପାଣି ଡେଉଁଛି ଦେଖ। ତେଣୁକରି ଆରଥର ମଧ୍ୟ ଆଇଥିଲୁ ଆମେ, ଏଇଠୁ ଫଟୋ ଫଟୋ ଉଠେଇକି ସବୁ ଯାଇଥିଲୁ। କିନ୍ତୁ ଆଜି ମଧ୍ୟ ଫଟୋ ଉଠେଇକି ଯିବା।
ଫଟୋ ଉଠେଇବା ମାନେ ସାଂଘାତିକ ଫଟୋ।
ଏଠି ପିଲାଙ୍କର ପାଇଁ ଖେଳିବା ପାଇଁ ହେଇଛି ଶିଶୁ ଉଦ୍ୟାନ। ଏଗୁଡ଼ା ସବୁ ଖେଳିବା ପାଇଁ ସବୁ ଯାହା ସବୁ ଝୁଲଣ ଫୁଲଣ ଟାଇପ୍ର ସବୁ ଅଛି। ତେବେ ଆମେ ଆଗକୁ ବଢ଼ିବା, ଇଆଡ଼କୁ ଯିବା। ତେବେ ଏଇଠି ସବୁ ଅଛନ୍ତି, ବହୁତ ଲୋକ ଅଛନ୍ତି। ପ୍ରାୟ ଭାଲୁକୁ ଦେଖୁଛନ୍ତି। ଭାଲୁ ଅଛି ଏଇଠି କୋଉଠି? ଆରେ ଭାଲୁ କୋଉଠି ଶୋଇଛି? ଏଇଠି ଶୋଇଛି, ଏଇଠି ଭାଲୁ ଶୋଇଛି। କିରେ, ଇଆଡ଼େ ନା। ସେ ମୁଣ୍ଡ ତଳକୁ କରିଦେଇଛି, ତାକୁ ଲାଜ ମାଡୁଛି, ତାକୁ ଲାଜ ମାଡୁଛି। ପିଲା, ଭାଲୁ ଦେଖିଲ? ହଁ, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ମୁହଁ କାଢିଛି ଦେଖ ଗୁଡ଼ି।
ଏଥର ଭାଲୁ ମୁହଁ କାଢ଼ିଛି।
ଆଉ ଗୋଟେ।
ଆଇଲା ଦେଖ। ଏଠି ଗୋଟେ କଲରା ପତରିଆ ବାଘ ଶୋଇଛି, ବଇଛି। ହଉ, ତୁ ଯାହା କହିବୁ ଆଉ। ଏବେ ଏଇଠି ବଇଛି। ମାନଙ୍କୁ କିଏ ଖାଇବାକୁ ଦେଇଛି ତ ସିଏ ଭଲ ବିସ୍କୁଟ ବସି ଖାଉଛି। ବଇଛନ୍ତି, ଯାହା ହଉ ନା। ଗାଡ଼ି। ଏଠି ବିଲୁଆ ଅଛନ୍ତି, ବିଲୁଆ ବୁଲୁଛନ୍ତି। ଗୁଡ଼ି ଯା ନା, ଉପରୁ ଯା ନା। କୋକିଶାଳି କୋକିଶାଳି ଏଠି ବୁଲୁଛନ୍ତି। ଦୁଇଟା ବିଲୁଆ ଅଛନ୍ତି। ଆଉ ଏଠି ଗୋଟେ ଆ ଭିତରେ ହେଇ ହେଇ
ଦିଟା।
ଦୁଇଟା ବାଘ, ଗୋଟେ ଧଳା ବାଘ, ଗୋଟେ ହଳଦିଆ ବାଘ ଶୋଇଛନ୍ତି।
ଦିଟା ନୁହଁ, ତିନିଟା। ସେପଟେ
ହଉ, ସେକରେ ଦେଖିବା ଯାଇକି। ଆଉ ଏଇ କର ଦୁଇଟା ଶୋଇଛନ୍ତି।
এ দেখছে কি জানো? ও দেখে কাকগুলো।
দেখার মতন গার্লফ্রেন্ড পটিয়ে।
ସବୁ ଲୋକ ଆମର ଏଠି ବାଘକୁ ଦେଖୁଛନ୍ତି ଆଉ ଧୀରେ ଧୀରେ ଏକର ଏଣ୍ଟ୍ରି ମଧ୍ୟ କରୁଛନ୍ତି। ନନ୍ଦନକାନନ ଭିତରକୁ ଆସୁଛନ୍ତି ସବୁ। ଏଠି ସିଂହ ମାନେ ଶୋଇଛନ୍ତି। ବୁଢ଼ା ହେଇଗଲେଣି ମଧ୍ୟ ଆଉ ଝଡ଼ିଗଲେଣି। ଆଉ ଏଠି ସିଂହ ଶୋଇଛି। ତେବେ ଏ ଲାଇନରେ ଏখানে ପ୍ରବଳ ଲୋକ।
ହାତୀ ଦେଖିବା।
ତେବେ ଏଠି ମଧ୍ୟ ସିଂହ ଶୋଇଛି, ଚରୁଛି ତାର।
চলো, দেখতে হবে তো। এখানে হায়না দেখবো, হায়না।
ସିଂହ ଏଠି ଚରୁଛି। ଆଉ ଗୋଟେ ସେକର ଅଛି। ଭାଇ, ସେକର ଦେଖନ୍ତୁ, ତା ପଛ କର ଦେଖାଯାଉଛି। ତେବେ ଏଠି ଗୋଟେ ଧଳା ବାଘ ଶୋଇଛି ତାର, ଏଠି ଶୋଇଛି। କ'ଣ ଭାବୁଛି ବୋଧେ। ଆଉ ବାଘ ଆମ ଆଡ଼କୁ ଆଉଛି, ବୁଲି ବୁଲି ଆମ ଆଡ଼କୁ ଆଉଛି, ଆମ ଆଡ଼କୁ ଆଉଛି।
ଉପରେ ଦିଟା ଦେଖି ଦିଅନ୍ତୁ ଥରେ ଉପରେ।
ହଁ, ତା ଉପରେ ଦୁଇଟା ମାଙ୍କଡ଼ ଅଛି। ହଁ, ସେ ତାଙ୍କର ସଜାଇ ବଇଛନ୍ତି।
ତଳକୁ ବି ଅଛନ୍ତି ମାଙ୍କଡ଼। ହେଇ ହେଇ ହେଇ।
ବାଘ ଟାର୍ଗେଟ ରଖିଛି ସେ ମାଙ୍କଡ଼ ମାନେ କେମିତି ଖାଇବ, କିନ୍ତୁ ଖାଇପାରିବ ନାହିଁ। ମଧ୍ୟ ବାଘ ଶୋଇଛି ପାଖାପାଖି ଆମର। ବଢ଼ିଆ ବାଘଟି ହାଇ ମାଇଲାଣି। ଏବେ ଆମେ ଆସିଯାଇଛୁ ହାତୀ ଦେଖିବାକୁ। ଏଠି ହାତୀ ଦୁଇଟା ଶୋଇଛନ୍ତି। ତେଣୁ ହାତୀକି ଦେଖିବା। ଏଇଠି ଦେଖନ୍ତୁ, ହାତୀ ଶୋଇଛନ୍ତି, ଦୁଇଟା ହାତୀ। ଏଥିରେ ଗୋଟେ ଗଛ ଉହାଡ଼ରେ ରହିଯାଇଛି। ଇଏ ଗୋଟେ ହାତୀ, ଇଏ ଗୋଟେ ହାତୀ। ମୁଁ ପକ୍ଷୀ ଅଷ୍ଟ୍ରେଲିଆନ, ଇଏ ଅଷ୍ଟ୍ରେଲିଆନ। ଓ ମୁଁ ପକ୍ଷୀ ଆମର ଇଆଡ଼େ ଆଉଛି, ଆମର ଇଆଡ଼େ ଆଉଛି। ଏ ସେକରେ ମଧ୍ୟ ଅଛନ୍ତି ତ, ଜାଲି ଦିଆ ହେଇଛି। ସେକରେ ଦେଖନ୍ତୁ ଗୋଟେ ବୁଲୁଛି। ଭାଇ, ଆମକୁ ଦେଖିବାକୁ ଆଇଲାଣି, ଆମକୁ ଦେଖିବାକୁ ଆଇଲାଣି। ଦେଖନ୍ତୁ, ହାଇ ହାଇ ଦେଖନ୍ତୁ ଯାଉଛି।
বাবা, এই ଦିଟା দেখ, ওই ওম দেখ, ଦିଟା।
ହଁ।
ସେଠି ଗୋଟେ।
ସେ ଯୋଉ ଝାଡ଼ିଲାଣି, ପଙ୍ଖ ଝାଡ଼ିଲାଣି।
আর কেমন দিচ্ছে।
ତିନିଟା, ତିନିଟା ସେଠି, ଦିଟା ଏଠି, ଗୋଟେ ଗୋଟେ ଦିଟା।
ଚାରିଟା।
ଚାରିଟା। ଇଏ ହେଲା ଓଟ ପକ୍ଷୀ। ମୁଁ ଉମୁ ପକ୍ଷୀ କହୁଥିଲି, ଇଏ ହେଲା ଓଟ ପକ୍ଷୀ।
কেমন কাছে এলো।
ହଁ, ସେ କେମିତି ପଙ୍ଖା ଶାଗୁଣା ବସିଛି ଡେଣା ମେଲେଇ। ଇଏ ଉମୁ ପକ୍ଷୀ କଣ, ଓଟ ପକ୍ଷୀ ତାର ବୁଲୁଛି। ତେବେ ଆମେ ଚାଲି ଚାଲି ଥକିଗଲୁଣୁ ବାପ ଝିଅ। ଆଉ ତା ମା ଏଇକରେ ଚାଲିଛି ତାର, ସିଏ ରେଡ଼ି ଅଛି, ଖାଲି ଆମେ ଥକିଗଲୁଣୁ। ଆଗରେ ଫଟିକା ଚାଲିଛନ୍ତି ଆଗରେ। ସେକରେ ଏଠି କଇଁଚ ବିରାଟ ଗୋଟେ ମୂର୍ତ୍ତି ହେଇଛି। ସେକରେ ଫଟିକା ଯାଉଛନ୍ତି ଏଇ। ତେବେ ମାଙ୍କଡ଼ ସହ ଏଠି ଦୁଇଟା ଜିରାଫ ଅଛନ୍ତି। ଦେଖନ୍ତୁ, ବିରାଟ ବଡ଼ ବଡ଼ ଜିରାଫ କ'ଣ ଖାଉଛନ୍ତି। ଆଉ ଏଠି ମାଙ୍କଡ଼ ତାଙ୍କର ଖେଳ ଚଲେଇଛନ୍ତି। ତେବେ ଏକର ଗୋଟେ ଜିରାଫ ଅଛି, ଏକର ମଧ୍ୟ ଗୋଟେ ଜିରାଫ ଅଛି। ମସ୍ତ ଲାଗିଲା ଏଇଠି, ମସ୍ତ ଲାଗିଲା। ଆରଥର ଆମେ ଦେଖିନଥିଲେ, ଏଥର କିନ୍ତୁ ଦେଖିଲୁ। ଆରଥର ଚାଲି ଚାଲି ଥକି ପଡ଼ିଥିଲୁ। ତ ମାଙ୍କଡ଼ ଏ ଦେଖନ୍ତୁ, ମାଙ୍କଡ଼ ଖାଏ କାଙ୍କଡ଼ କଷି, ମାଙ୍କଡ଼ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ମାଙ୍କଡ଼ ଆମର ଗଲା ପଳାଇ। ମାଙ୍କଡ଼ଙ୍କର ଗୁଣ୍ଡାଗର୍ଦି ଚାଲିଛି, ସମସ୍ତଙ୍କୁ ଛଡ଼େଇକି ଖାଉଛନ୍ତି ତାଙ୍କଠୁ। ଯିଏ ଯାହା ଦେଲା ନଦେଲା ମାନେ ଛଡ଼େଇ ଖାଇଲେ। ଇଏ ତାର ବସି ଖାଉଛି, କ'ଣ ବାଦାମ ଖାଉଛି। ସମସ୍ତେ ଆମେ ଏଇଠି ଟିକେ ରେଷ୍ଟ ନେଇଛୁ, ଚାଲିବା ଅବସ୍ଥାରେ ନା।
ଆଉ ଟାଣ ବାବୁ ଟିକେ ତାଙ୍କ ପରିବାରକୁ ଧରିକି ଟିକେ ଜଲ୍ଦି ପଳେଇଥିଲେ। ତେଣୁକରି ଦେଖୁନ, ତମେ ଜୋତା ପିନ୍ଧୁଛ, ହେଇ ଆମେ ଚପଲ ପିନ୍ଧୁଛୁ।
ହୁଇଲ ନା। ନା, ଆମର ନଗିଛି ହୁଇଲ।
ଆଉ ସେ କ'ଣ ତା ତଳେ ଲଗେଇଥିବ। ଆଉ ପିଲାମାନେ ଆଜି କ'ଣ ସବୁ ଦେଖିଲେ? ଏ ଯାଏଁ ସବୁ କ'ଣ ଦେଖିଲେଣି?
କିଛି ନାହିଁ, ଖାଲି ବାଘ।
ଆରେ, ଆଉ କ'ଣ ଦେଖିଛ? କିଏ କୁହ? ବାଘ, ଭାଲୁ, ଆଉ କ'ଣ? କ'ଣ? ଓଟ ପକ୍ଷୀ, ସିଂହ ଦେଖିନ? ଜେବ୍ରା କିଏ ଦେଖିଲା? ଜିରାଫ?
ହଁ, ଜିରାଫ ମୁଁ ଦେଖିଛି।
ଜିରାଫ ଦେଖିଛୁ? ତୁ କ'ଣ ଦେଖିଛୁ? ଆରେ, ତୁ କ'ଣ ଦେଖିଲୁ?
ଟିକେ ଦେଖିନି।
ତାକୁ ନାଚ ପାଇଲାଣି।
ଖାଲି ହାତୀ ଦେଖିଛି, ହାତୀ ଖାଲି ଦେଖିଛି।
ତୁ କ'ଣ ଦେଖିଲୁ?
ସବୁ।
ଆଉ କ'ଣ?
ଓଟ ଫଟ ତ।
ମାଙ୍କଡ଼ ଦେଖିନୁ?
ଫାଷ୍ଟ ଓଟ ଥିଲା।
ହାତୀ? ହାତୀ ତ କିଏ ଦେଖିନ କହୁନ? ହାତୀ ଦେଖିଛ? ଆଚ୍ଛା। ତେବେ ଏଠି ବଗ ଗଛ ଗୋଟେ ହେଇଛି, ବଗ ଗଛଟା ହେଇଛି। କୁମ୍ଭୀର ଯାଇକି କୋଉଠି ଶୋଇଛନ୍ତି? ଶୋଇଛନ୍ତି ଏଠି ସବୁ, ଏଇଠି ସବୁ କୁମ୍ଭୀର ଶୋଇଛନ୍ତି।
ପଥର ଭଳିଆ ଏପଟେ ଦେଖୁନା।
ଏକରେ କେତେ କୁମ୍ଭୀର ଶୋଇଛନ୍ତି।
ଠାରୁ ବଡ ବଡ ଅଛନ୍ତି ସିଆଡ଼େ।
ଛୋଟ ବଡ଼ ମିଶିକି ସବୁଆଡ଼େ ଶୋଇଛନ୍ତି।
ଏମିତି ମାନେ ମଲା କୁମ୍ଭୀର ସବୁ ନା ମରିଯାନ୍ତି। ଏଇ ସେଠିଟା ଚାଲୁଛି, ବଡଟା ହେଇ।
ଓ, ସେଠି କୁମ୍ଭୀର ଚାଲୁଛି। ସେଠି କୁମ୍ଭୀରଟା ଚାଲୁଛି ବଗ ପଛରେ। ଦେଖିଲ କୁମ୍ଭୀର? ଆରେ, କିଏ କିଏ ସବୁ ଦେଖିଲ? ହାତ ଦେଖିଲ?
ବାବା, ଗୋଟେ କୁମ୍ଭୀର ଚାଲୁଛି ଦେଖ।
ଆଚ୍ଛା।
ପାଣି ଭିତରେ କେମିତି ପଶୁ ଅଛି କୁମ୍ଭୀର ହେଇଗଲା।
ଅଛନ୍ତି ଗୟାଳ। ଗୟାଳ ମାନେ କ'ଣ? ମଇଁଷି ଭଳିଆ ଦେଖିବାକୁ। ହଁ, ଏକର ଏକର ସାଇଡ଼ରେ ମଇଁଷି ଅଛନ୍ତି, ଏଇଠି ସେଠି ଚରୁଛନ୍ତି। ଏଠି ମଇଁଷି ନାଇଁ, ଏ ସବୁ ଗୟାଳରେ ଜାଣିଲୁ, ସବୁ ଭଳିଆ ଦେଖିବାକୁ ଆଉ। ଏ ସବୁ ହରିଣ ସବୁ ଅଛନ୍ତି, ମୃଗ କି ହରିଣ ମୁଁ କହିପାରିବିନି। କ'ଣ ଲେଖା ହେଇଛି ଏଠି? କ'ଣ ହରିଣ ଲେଖା ହେଇଛି? ବିରାଟ ବଡ଼ ବଡ଼, ବିରାଟ ବଡ଼ ବଡ଼। ଦେଖିଲୁ ବୁଢ଼ୀ? ଲଭ୍ ନନ୍ଦନକାନନ ଲେଖା ହେଇଛି। ଆଉ ଏଠି ସରୀସୃପ ଉଦ୍ୟାନ। କୁମ୍ଭୀର ତାର ଡେଣା ମେଲେଇଛି। ତ ଆସନ୍ତୁ ତାହେଲେ ଆରି ଭିତରକୁ ଯିବା। ଆରି ଭିତରେ ସବୁ ସାପ ଅଛନ୍ତି, ସାପଙ୍କୁ ଦେଖିବା। ଏଠି ଗୋଟେ ଅଜଗର ଶୋଇଛି, ଭଲ କି ଦେଖାଯାଉନି। ଏଇଟା ଚମଡ଼ା, ଏଇଠି ତାର ମୁଣ୍ଡ ଅଛି, ଏଇଠି ତାର ମୁଣ୍ଡ। କଳା କଳା ମାଟିଆ ଅଜଗରଟି। ତେବେ ଦେଖନ୍ତୁ, ଦିଟା ଏଣ୍ଡୁଅ ଏଠି, ବିରାଟ ବିରାଟ ଏଣ୍ଡୁଅ ଶୋଇଛନ୍ତି। ବିରାଟ ବିରାଟ ଏଣ୍ଡୁଅ, ଏଡ଼େ ଏଡ଼େ ଏଣ୍ଡୁଅ ଆମେ ଦେଖିନଥିଲୁ। ବୁଢ଼ା ହେଇଗଲାଣି ଆଉ କୁମ୍ଭୀର ଭଳିଆ ଦେଖାଯାଉଛନ୍ତି। ସବୁ କଇଁଛ ଶୋଇଛନ୍ତି, କେତେ କଇଁଛ ଶୋଇଛନ୍ତି ସେଠି ଦେଖନ୍ତୁ। ଏଠି କଇଁଛ, ଏଠି କଇଁଛ, ଏସବୁ କଇଁଛ ଶୋଇଛନ୍ତି। ବଡ଼ କୁମ୍ଭୀର ଖରା ପିଉଛି। ହାଇ, ଦେଖନ୍ତୁ। ତେବେ ଏଠି ଗୋଟେ ସାପ ଶୋଇଛି, କଳା ହଳଦିଆ ଆନାକୋଣ୍ଡା। ଏଟା ହଳଦିଆ ଆନାକୋଣ୍ଡା ଲେଖା ହେଇଛି। ମଧ୍ୟ ଆନାକୋଣ୍ଡା ଶୋଇଛି। ଏଟା ମୋଟା ମୋଟା ଆନାକୋଣ୍ଡା। ଏଇଠି ଗୋଟେ ସାପ ଦେଖନ୍ତୁ, ସେ ପୁରା ଗୁରେଇ ହେଇକି ଶୋଇଛି। ବର୍ମା ଅଜଗର, ଏଟା ବର୍ମା ଅଜଗର କୁହନ୍ତି। ଆଉ ତା ଉପରେ ଗୋଟେ ଶୋଇଛି ଦେଖନ୍ତୁ, ଏଠି ଗୋଟେ ଶୋଇଛି। ଏ ସବୁ ବର୍ମା ଅଜଗର। ତେବେ ଏଠିକି ଉପରେ ଉଡ଼ିବାକୁ ଅଛି। ନନ୍ଦନକାନନ ରୋପ୍ we ଲେଖା ହେଇଛି। ଆଉ ଏଇଠି ଟିକେଟ୍ କରିପାରିବ ବୋଧେ। ସେ ୱାଟର, ସେ ଏଠି ପାଣି ମିଳୁଛି, ପାଣି ପିଇବ ଯିଏ ଆଣିଛନ୍ତି ଜାଗା ନେଇକି ଏଠି ପାଣି ପିଉଛନ୍ତି। ତାପରେ ଇଆଡ଼େ କ'ଣ ଅଛନ୍ତି ଲୋକ ଯାଇକି ଆଉଛନ୍ତି ଦେଖିବା। ଏଠି ଜଳହସ୍ତି ଅଛନ୍ତି, କିନ୍ତୁ ଉଠୁନାହାନ୍ତି ଉପରକୁ। ଭାଇ, ଟିକେ ନାକୁରୁ ଏଇଠି ଉଠିଥିଲେ, ଫେର ବୁଡ଼ିଗଲେ। ଏଇଠି ଖେଳୁଛନ୍ତି ତାଙ୍କର। ତେବେ ଏବେ ଜିମ୍ବଲ ଆମର ସୁଟିଂ ହେଉଛି ଆଉ ଟାଣ ତାର ପୁଅକୁ ଧରି ବୁଲୁଛି। ଲୋକ ଏମିତି ସବୁ ଅଛନ୍ତି। ଜଳହସ୍ତି ଆ ଭିତରେ ବାହାରୁନାହାନ୍ତି, ପାଣି ଅଛି ତ ଭିତରେ ପହଁରୁଛନ୍ତି।
ବାବା।
ତେଣୁକରି କ'ଣ?
ବାହାରିଥିଲା ଏବେ। ଏବେ ବାହାରିଥିଲା ନା ତ?
ସବୁ ବାହାରିଥିଲେ?
ହଁ,
ତୁ ଦେଖିଛୁ ତ? ହଁ। ବୁଲି ବୁଲି ଥକିଗଲୁଣୁ। ମେନ୍ କୁମ୍ଭୀର ଯେଉଁଠି ଭଲ ଅଧିକା କୁମ୍ଭୀର ଅଛନ୍ତି, ତାକୁ ଉଣ୍ଡାଳୁଛୁ, ସେଇଟା କେଉଁଠି ଅଛି ଦେଖିବୁ। ତେଣୁକରି ଆଗକୁ ଚାଲିଛୁ, ବଢ଼ି ବଢ଼ି ଚାଲିଛୁ, ଚାଲି ଚାଲି ଥକିଗଲୁଣୁ। ଏଠି ସବୁ ଗାଡ଼ି ବ୍ୟବସ୍ଥା ଅଛି ମଧ୍ୟ। ଏଇ ସବୁ ଗାଡ଼ି ସବୁ ଥୁଆ ହେଇଛି, ଗାଡ଼ି ସବୁ ଥୁଆ ହେଇଛି। ଯିଏ ଗାଡ଼ି ଯାଇପାରିବେ। ଗାଡ଼ି ଗଲେ ବୁଲି ହେବନି ବେଶୀ, ସେଇଥିଲାଗି ଆମେ ଚାଲି ଚାଲି ଚାଲିଛୁ।
ଏଠି ବେଙ୍ଗ କ'ଣ ଦେଖିବୁ ଟାଣ? ଆମ ଘରକୁ ଯିବୁ, ବେଙ୍ଗ ଦେଖି ଆସିବୁ। ହେଲା, ପଳେଇଆ। ସିମ୍ପାଜି ଅଛି ଏଠି ଦେଖନ୍ତୁ, ମୁଁ ଜୁମ୍ କରୁଛି ଆଉ ଟିକେ। ଏଠି ସିମ୍ପାଜିଟା ଡେଉଁଛି। ସିମ୍ପାଜିଟା ପୁରା ଉପରେ ବହି ଯାଇକି ଖାଲି ଭୁକୁଛି। ହେଇ ଚିଲଉଛି ତାର, ପୁରା ଗଛ ଆଗରେ ଯାଇ ବଇଛି। ଭାଇ, ହେଇ ବୋଲା ବିରାଟ ବହୁତ ହରିଣ ଖେଳୁଛନ୍ତି। ଏଇ ଘରେ ହେ କେତେ ଶୋଇଛନ୍ତି, ଏଠି କେତେ ଶୋଇଛନ୍ତି।
କେତେ ହରିଣ!
ଇଏ ସବୁ ମୃଗ, ଇଏ ହରିଣ ନେବେ। ଇଏ ହେଉଛି ମୃଗ, ସେକରେ ସିଂହ ଅଛି, ହରିଣ, ଏସବୁ ମୃଗ। ଏ ମାକଡ଼ ଦେଖନ୍ତୁ, ସେ ଖେଳୁଛି ଆମ ସାଙ୍ଗରେ, ଆମ ସାଙ୍ଗରେ ଖେଳୁଛି।
ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ସେ ନବ ବୋଲି ଆଉ କରୁଛି, ହଉନି ଆଉ।
କଣ କରିବା ତୁ ତ
ଗୋଟେ ଦେଖ, ଗୋଟେ ଦେଖ।
ବାନର ସେନା।
ଏଠି ଜଳହସ୍ତି ସବୁ ଶୋଇଛନ୍ତି, ଦୁଇଟି ଜଳହସ୍ତି ଶୋଇଛନ୍ତି ବା ଇଏ ମା ଛୁଆ ଶୋଇଛନ୍ତି ଏଇଠି। ତେବେ ଏଠି ଚାରି ଛକ, ଆମେ ଫେରେ ଥରେ ବସିଲୁ ଆସି ଏଠି। ସିଧା ଯାଇଥିଲୁ, ଏ ବାଁ ଡାହାଣ କରକୁ ବି ଯାଇଥିଲୁ, ବାଁ କରକୁ ବି ଯାଇଥିଲୁ। ଏବେ ଏଇ ସାଇଡ଼କୁ ଯିବା। ଇଆଡ଼େ ଆମର ଫଟି ପଡ଼ିଛି, ଫଟିରେ ଆମର ଦେଖା ନାହିଁ, କିନ୍ତୁ ତାକୁ ଖୋଜିବା ଟିକେ। ସବୁ ଏଇଠି ଥକି ବଇଛନ୍ତି। ଏଇଠି ହରିଣ, ସିଂହ, ଏ ଯେଉଁ କ'ଣ ହରିଣ, ଏ ସବୁ ହରିଣ। ଏ ଦେଖନ୍ତୁ, ଗୋଟେ ଗୋଟେ ସିଂହ ଅଛି, ସିଂହ ଅଛି, ହଁ, ସବୁ ହରିଣ। କିନ୍ତୁ କେତେ କେତେ ଦେଖନ୍ତୁ। ଏଇଠି ଗୋଟେ କି ଭାଲୁ? ଗାର୍ଡ ଭାଲୁ, କ'ଣ ଗୋଟେ ଗାର୍ଡ ଭାଲୁ, ସେ ତାର ଚାଲିଛି। ଫେର ଫେର ଥରେ ଆଇଲା।
ଗୋଡ଼ ଭାଙ୍ଗି ଛୋଟ।
ଛୋଟ ହେଇଯାଇଛି। ଓହୋ, ମୁଁ ଜୁମ୍ କରି ଆଣିଛି, ଦେଖନ୍ତୁ, ବେଲାରା ମୂଷା ଲେଖା ହେଇଛି, ବେଲାରା ମୂଷା। ଏଠି ସବୁ ଚିତ୍ରା ଗୁରୁଣ୍ଡି ଦେଖା, ଚିତ୍ରା ଗୁରୁଣ୍ଡି ସବୁ ଶୋଇଛନ୍ତି। ଆଉ ସେକରେ ବି ଅଛନ୍ତି।
ଚିତ୍ରା।
ଏଠି ଦୁଇଟା ଶୋଇଛନ୍ତି।
ଖରଗୋଶ।
ତେବେ ଆମେ ଦେଖୁଛୁ ଏଠି କୁଟୁରା ଲେଖା ହେଇଛି। କୁଟୁରା ଲେଖା ହେଇଛି। ତ ଗୋଟେ ଏଠି ମାଷ୍ଟରାଣୀ ଅଛନ୍ତି, ସେ କହିବେ କୁଟୁରା ମାନେ କ'ଣ। ହାଏ, ଦିଦି ନାଦ କରି ପଳେଇଲେ। ଆଁ? କୁଟୁରା ମାନେ କ'ଣ?
ଛୋଟ ଛୋଟ ଯୋଉ ହରିଣ।
ଛୋଟ ଛୋଟ ହରିଣ।
ଏଇଆ ଲେଖା ହେଇଛି।
ହଁ, ତେବେ ଏଠି ଗୋଟେ ବିରାଟ ବଡ଼ ହରିଣ ଖେଳୁଛି। ଯୋଉ ତା ସିଂହ, ବିରାଟ ବଡ଼ ହରିଣ ଖେଳୁଛି।
ଏକୁଟିଆ କଣ ତା ସାଙ୍ଗ?
ଏଠି ଗୋଟେ ପାଣି ପିଉଛି ତାର ସମ୍ବରଟି ପାଣି ପିଉଛି ଏଠି। ଏବେ ଏଠି ସବୁ ସ୍କୁଲ ପିଲା ତାଙ୍କର ସାର୍ ମାନେ ନେଇକି ଆଇଛନ୍ତି ପିଲାଙ୍କୁ ବୁଲେଇବାକୁ ଆଜି ନନ୍ଦନକାନନ। ବହୁତ ପିଲା ଏଠି ପାଣି ପିଉଛନ୍ତି ବୋଧେ। ସମସ୍ତ ନିଶ୍ଚୟ ବୁଲି ବୁଲି ତଣ୍ଟି ଶୁଖିଥିବଣି, ପାଣି ପିଉଛନ୍ତି। ଏଠି ବିଲୁଆ ଗୁଡ଼ିକ ବୁଲୁଛନ୍ତି। ଏଇ ବିଲୁଆ ଏଠି ଶୋଇଛନ୍ତି ମଧ୍ୟ। ତେବେ ଏବେ ଆମେ ଟିକେ ପ୍ରସ୍ଥାନ କରୁଛୁ, ଆଉ ଚାଲିପାରୁନୁ। ଆଜି ପକ୍ଷୀମାନଙ୍କୁ ବେଶୀ ଦେଖି ହେଲାନି, ପକ୍ଷୀମାନଙ୍କୁ ବେଶୀ ଦେଖା ହେଲାନି। ତେଣୁକରି ଦେଖିବା ଯଦି ଆଗରେ ଯଦି କେଉଁଠି ଥିବ ଆଉ ଦେଖି ଅଳ୍ପ କି ଦେଖି ଯିବା, ନହେଲେ ଘରକୁ ଫେରିବା। ତେବେ ଗୁଡି ହେଇକି ଆମର ଖେଳିଲେଣି ଯାଇକି, ପିଲାଙ୍କର ଖେଳିବା ଜାଗା ଯେଉଁ ହେଇଛି ତା ଦେହରେ ଉପରକୁ ଗଲେଣି। ଏଇ ଆମର ଗୁଡି ବାହାରିଲାଣି ଉପରେ, ଏକରେ ଗଳିବେ ଗଳା। ହାଇ, ଶୁଭ ପଳେଇଲା, ଶୁଭ ପଳେଇଲା। ଏখানে ସବୁ ଆଉ 2 ଜଣ ବାହାରିବେ। ଓମ୍ ବି ଆସିଗଲା। ଆ ଆ ଆ ଗୁଡ଼ି ଗଲାଣି। ହଁ, ଏଥର ଗୁଡ଼ି ଆଇଛି ଆମର, ଏଥର ଗୁଡ଼ି ବାହାରିଛି, ଏଥର ଗୁଡ଼ି ଆଇଛି, ଏଥର ଗୁଡ଼ି ବାହାରିଛି, ଆଉ ତ ଡର ନାହିଁ। ଶୁଭ ଏକା ଏକର ବାଟେ ଖସିବେ। ଖସ ଖସ ଗୁଡ଼ି, ଖସ ଗୁଡ଼ି, ଗୁଡ଼ିକୁ ସବୁ ଡର ମାଇଲା।
ସେ ଦି ଜଣ ତାର ଖେଳି ଖେଳିକି ଆଇଲେ। ଗୁଡ଼ି ଡର ମାରୁଛି। ତ ଗୁଡ଼ି ଆମର ଝୁଲଣ ଖେଳିଲାଣି। ତାର ତ ରଜଦୋଳି ଝୁଲଣ ବୋଧେ 4 ମାସ 5 ମାସ ଲେଖା ରୁହେ, ତଥାପି ସେ ଝୁଲଣ ଖେଳିଲାଣି। ତେବେ ଏମାନେ ଖେଳିଲେଣି ଦୋଳି ଖେଳି। ଗୁଡ଼ିର ଆମର ପରିସ୍ଥିତି ଥିଲା, ଗୁଡ଼ି ଡରିକି ପୁରା ତା ପରିସ୍ଥିତି ଥିଲା। ଫଟି ଅଙ୍କଲ ଆମର ମିଳିଯାଇଛନ୍ତି। ହଜିଥିଲେ ଫଟି ଅଙ୍କଲ, ଏବେ ମିଳିଯାଇଛନ୍ତି। ଏବେ କେମିତି ଖେଳ କେମିତି ଲାଗିଲା ଝୁଲଣ, ସେ ଯୋଉ ଦୋଳି ଫୋଳି ସବୁ ଖେଳିଲେ, ଭଲ ଲାଗିଲା?
ସବୁ ଭଲ ଲାଗିଲା।
ଭଲ ଲାଗିଲା। ଆଉ ଫଟି ଅଙ୍କଲ ଆମର ହଜି ଯାଇଥିଲେ, ଯାଉ ଏଇଖା ମିଳିଲେ। କ'ଣ?
ତମେ ହଜି ଯାଇଥିଲ।
ଆମେ କାହିଁ ହଜିବୁ?
ଆଉ?
ଫଟି ଅଙ୍କଲ ହଜି ଯାଇଥିଲେ, ଆମେ ଖୋଜି ଖୋଜି ଏଇଖା ଏଇଠୁ ପାଇଛୁ।
ଆମେ ସେମିତି ସବୁ ଦେଖୁଛୁ, ତମେ ବଇଛ ଗୋଟେ ଜାଗାରେ ଆଉ।
ଆଚ୍ଛା, ଏବେ ଆ ଭିତରେ ଶୁଆ ମାନେ ଅଛନ୍ତି। ଏ ଶୁଆ ଜାଲି ତ ଦିଆହେଇଛି, କିନ୍ତୁ ପ୍ରଚୁର ଶୁଆ ଦେଖନ୍ତୁ, ପ୍ରଚୁର ଶୁଆ। ଏଠି ସବୁ ଲବାଡ଼ ଅଛନ୍ତି, ସବୁ ଖେଳୁଛନ୍ତି। ତେବେ ଆରି ଭିତରେ ପ୍ରବଳ ଇଏ କ'ଣ 12 ମାସ କି ବାଲିଶୁଆ, ବାଲିଶୁଆ ପ୍ରବଳ ଚିଇଁ ଚିଇଁ ହେଉଛନ୍ତି। ବିଭିନ୍ନ କଲର ମଧ୍ୟ ଅଛନ୍ତି। ଏ ତ ଜାଲି ଦିଆ ହେଉଛି, ଦେଖାଯାଉନି ତଥାପି। ଶାଗୁଣାଟି ବହିଛି, ଶାଗୁଣା, ବିରାଟ ବଡ଼ ଶାଗୁଣା। ଏକର ଦୁଇଟା ଶାଗୁଣା, ଏକର ମଧ୍ୟ ବିରାଟ ବିରାଟ ଶାଗୁଣା। ଏଇଠି ସବୁ ମୟୂର ଅଛନ୍ତି, ରଙ୍ଗୀନ ମୟୂର ହେଇ ବଢ଼ିଆ ଲାଗୁଛି। ସେ ଜାଲିଟା ଅଛି ବୋଲି ଟିକେ ଏକର ସେକର ହେଇଯାଉଛି, ନହେଲେ ଏଇ ତଳେ କେତେ ଖେଳୁଛନ୍ତି, ତଳ ମଧ୍ୟ ଖେଳୁଛନ୍ତି। ହଁ, ତେବେ ଗୋଟେ ଉଦ୍ୟାନ ଭିତରେ ଆମେ ପଇଛୁ। ଏଇଠୁ ତ ଆମେ ଏଇ ଜାଗାଟା ଖୋଜୁଥିଲୁ ଆଉ ବଢ଼ିଆ ଉଦ୍ୟାନ ଭିତରେ ପଇଛୁ। ଆରି ଭିତରେ ଗୋଟେ ଝରଣା ଥିଲା, ଝରଣାଟେ ଥିଲା, ଛୋଟିଆ ଝରଣା ତିଆରି କରାଯାଇଥିଲା। ଏବେ ବୋଧେ ପାଣି ଝରୁନି ଆ ଭିତରେ। ତେବେ ଏଠି ଧଳା ମୟୂର ଅଛନ୍ତି, ଦେଖନ୍ତୁ ଧଳା ମୟୂର, ଏଠି କଳା ମୟୂର, କଳା ତ ନୁହେଁ, ମାଟିଆ ମୟୂର। ବଢ଼ିଆ ମୟୂରଟି, ବଢ଼ିଆ ମୟୂରଟି।
अबे ये लड़की है या लड़का है? नहीं, ये शायद लड़का है।
ତେବେ ଏଠି ହଂସ ଖେଳୁଛନ୍ତି, ଦୁଇଟି କଳା ହଂସ ଖେଳୁଛନ୍ତି।
तो वहां से तो उड़ जाएंगे।
କଳା ହଂସ ଦୁଇଟି ଉଡୁ ଖେଳୁଛନ୍ତି ପାଣିରେ। ଏଇଠି ଗୋଟେ ବିରାଟ ମୟୂର ତାର ପଙ୍ଖ ମେଲେଇ ଶୋଇଛି। ଦେଖନ୍ତୁ, ବଢ଼ିଆ ମୟୂରଟି, ବିରାଟ ବଡ଼ ପଙ୍ଖ, ବିରାଟ ବଡ଼ ପଙ୍ଖ। ଦେଖନ୍ତୁ ମୋ କ୍ୟାମେରା ଲାଷ୍ଟ ଯାକେ, ଏକରରୁ ସେକର ପୁରା ମୟୂର। ତେବେ ଆମେ ଧୀରେ ଧୀରେ ପ୍ରସ୍ଥାନ କରୁଛୁ। ଆଉ ବୁଲାବୁଲି ହେଇଗଲା। ଏଇଠି କ'ଣ ବୁଲୁଛନ୍ତି? ଆଉ ଗୋଟେ କି ଚଢ଼େଇ, କଲରଫୁଲ୍ ଚଢ଼େଇ, ବଢ଼ିଆ ଚଢ଼େଇ, ବତକ ଟାଇପ୍ର ଲାଗୁଛି ନାଇଁ କି? ତେଣୁକରି ଏବେ ଯିବା, ଭୋକ କଲାଣି ପ୍ରବଳ। ଆଉ ଅଳ୍ପ କି ଦେଖି ପଳେଇବା। ତେବେ ଆହୁରି ବହୁତ ଚଢ଼େଇ ରହିଲେଣି, ମୁଁ ରେକର୍ଡ଼ିଂ କରିପାରୁନି, କାରଣ ସେ ଜାଲି ଏମିତି ଦେଇଛନ୍ତି, ଟିକେ ଟିକେ ଜାଲି କରିଛନ୍ତି, ସେମାନେ ଭିଡ଼ିଓରେ ଦେଖାଯାଉନାହାନ୍ତି।
ତା ସହିତ କାଚ।
ହଁ, ତାପରେ କାଚ ମଧ୍ୟ ଦିଆହେଇଛି। ତେଣୁକରି ଆପଣ ଆସନ୍ତୁ ଦେଖନ୍ତୁ, ଆପଣ ଆସନ୍ତୁ ଦେଖନ୍ତୁ, ଜାଣିପାରିବେ। ବଢ଼ିଆ ବଢ଼ିଆ ଚଢ଼େଇ ଅଛନ୍ତି ସବୁ। ମୁଁ ଅଳ୍ପ ଆପଣମାନଙ୍କୁ ଦେଖେଇଲି। ଏବେ ଆମେ ଯେଉଁ ଗୋଟେ ହୋଟେଲରେ ଅଛୁ, ହୋଟେଲ ପିଙ୍କି ଫ୍ରଣ୍ଟ ଦେଖନ୍ତୁ, ଠିକ୍ ନନ୍ଦନକାନନ ଆଗ, ନନ୍ଦନକାନନର ଫ୍ରଣ୍ଟରେ ଆମେ ବସିଛୁ। ଆଉ ଏଇଠି ବସିକି ଖାଇବା। ଆମେ ସମସ୍ତେ ବସିଗଲେଣି ପ୍ରାୟ। ଟାଣବାବୁ ମଧ୍ୟ ତାଙ୍କର ଫ୍ୟାମିଲି ସେକରେ ବସିଛନ୍ତି, ଆଉ ଏକରେ ଆମେ ସବୁ ବସିଛୁ। ଫଟି କକା ଯାଇଛି ବାହାରକୁ, ସେ ବାହାରକୁ ଆଇଲେ ଖାଇବା। ଏଇସବୁ ମିଲ୍ ଦେଇଛନ୍ତି, ଯାହା ସେ କହିଲେ ତାଙ୍କ କଥା ଅନୁସାରେ ଆମେ ଦେଖୁ ପଶିଗଲୁ, କିନ୍ତୁ ଏଇଆ ସବୁ ଆଇଟମ୍, ଏଇଆ ସବୁ ଆଇଟମ୍। ତେବେ ହୋଟେଲ ପିଙ୍କିରେ ଆମେ ଖାଇଲୁ। ଖାଦ୍ୟ ନୁହଁ, ସେ କାହା ଗୋରୁ ଗାଈକି ଦେଲା ଭଳିଆ ସବୁ ଜିନିଷ ହେଇଛି। ତେଣୁକରି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେଠି ମୂଳରୁ ଖାଇବେନି। ପଇସା ଅଧିକା ନେଉଛନ୍ତି, କିନ୍ତୁ ଖାଇବାକୁ ଭାରି କଦର୍ଯ୍ୟ ହେଉଛନ୍ତି। ତେଣୁକରି ଟାଣ ଉପରେ ମୋର ଆମେ ସବୁ ଥଣ୍ଡା ଫଣ୍ଡା, କେକ୍ ଫେକ୍ ପିଲା ଖାଇଲେ। ଖାଇକି ଏବେ ଆମେ ବାହାରୁଛୁ, ଭୁବନେଶ୍ୱର ଯିବୁ। ତେଣୁକରି ମନେ ରଖିଥାନ୍ତୁ, ଏଇ ହୋଟେଲ ପୁରା ନନ୍ଦନକାନନ ସାମ୍ନାରେ, ନନ୍ଦନକାନନ ପୁରା ସିଧା ସାମ୍ନାରେ ହୋଟେଲ ପିଙ୍କି। ସେ ଜାଗାରେ ମୂଳରୁ ଖାଦ୍ୟ ଖାଇବନି। ପିଙ୍କି ହୋଟେଲ ଲେଖା ଅଛି, ମୂଳରୁ ଖାଦ୍ୟ ଖାଇବେନି ଦୟାକରି, ନହେଲେ ପଇସା ଯିବ, ଖାଇବେନି, ଫୋପାଡ଼ିକି ଆସିବେ। ଆମେ ଯେମିତି ଫୋପାଡ଼ିକି ଆଇଲୁ।
ତେଣୁକରି ଆଜିର ବ୍ଲଗ୍ ମୁଁ ଏଠି ଶେଷ କରୁଛି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ଆମେ ଆଉ ଗୋଟେ ଜାଗାକୁ ଯିବାର ଅଛି, ଯଦି ସେଟାକୁ ଗଲୁ ତେବେ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।